ପରିବହନ ବିଭାଗ ପକ୍ଷରୁ ଚାଲିଛି ସ୍କୁଲ ବସ୍ର ଚେକିଂ। ଆଜିଠୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ଚେକିଂ। ଚେକିଂ ସମୟରେ ସ୍କୁଲର ଗାଡ଼ିର ଉଚିତ କାଗଜପତ୍ର ନଥିଲେ ଚାଲାଣ କଟାଯାଉଛି। Fitness, permit, insurance, pollution certificate, driving licence ଇତ୍ୟାଦି କାଗଜପତ୍ର ଚେକିଂ କରାଯାଉଛି। ସେହିପରି ଧାର୍ଯ୍ୟ ସିଟ୍ ଠାରୁ ଅଧିକ ସଂଖ୍ୟକ ପିଲାଙ୍କୁ ନେଇ ଯାଉଥିବା ସ୍କୁଲ ବସ୍କୁ ମଧ୍ୟ ଚେକିଂ କରାଯାଉଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ପରିବହନ ବିଭାଗ ପକ୍ଷରୁ ଏ ଚେକିଂ ଆରମ୍ଭ ହୋଇଛି, ସ୍କୁଲ ବସ୍ର ଚେକିଂ କରାଯାଉଛି, କ'ଣ ଚେକିଂ ସବୁ କରାଯାଉଛି?
ଭାବରେ ଆଜି ପରିବହନ କମିଶନରଙ୍କ ନିର୍ଦ୍ଦେଶ ପରେ ପରେ ଆଜି ବ୍ୟାପକ ଭାବରେ ଆରଟିଓ ପକ୍ଷରୁ ଚଢ଼ାଉ କରାଯାଉଛି। ବିଶେଷ କରି ସ୍କୁଲ କଲେଜ ବସ୍ ଗୁଡ଼ିକ ଚେକିଂ କରାଯାଉଛି। ଆପଣ ଦେଖୁଥିବେ, ଚେକିଂ କରିକି ଛଡ଼ାଯାଉଛି ଆରଟିଓ କର୍ମଚାରୀ ଏବଂ ବିଶେଷ କରି
ପଲ୍ୟୁସନ ଏବଂ ଯୋଉ ଗାଡି ଚାଳକ ରହିଛନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ, ସବୁ ବସର ଗୋଟିଏ ପରେ ଗୋଟିଏ ଯାଞ୍ଚ କରାଯାଉଛି, ଟେକ୍ନିକ ଯାଞ୍ଚ କରାଯାଉଛି। କାରଣ ଅନେକ ସମୟରେ ସ୍କୁଲ ବସ୍ ଏବଂ ଯୋଉ କଲେଜ ବସ୍ ଗୁଡ଼ିକ ରହିଛି ଦୁର୍ଘଟଣାର ଶିକାର ହୁଏ। ତେଣୁକରି ଯେହେତୁ ଲଗାତାର ଭାବରେ 2 ବର୍ଷ ପର୍ଯ୍ୟନ୍ତ ଗାଡି ଗୁଡ଼ିକ ରହିଥିଲା ଏବଂ ତାର କେତେ ରହିଛି ଫିଟନେସ୍ ଏବଂ କେତେ ତୟାରୀ ରହିଛି, ତାକୁ ଦୃଷ୍ଟିରେ ରଖି ପରିବହନ କମିଶନର ନିର୍ଦ୍ଦେଶ ଦେଇଥିଲେ। ବ୍ୟାପକ ଭାବରେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏ ଡ୍ରାଇଭ୍ ଚାଲିବ ଏବଂ କେବଳ ରବିବାରକୁ ଛାଡି ବାକି ସବୁଦିନ ଯାଞ୍ଚ କରାଯିବ। ତ ଆଜି କଳିଙ୍ଗ ହସ୍ପିଟାଲ ଛକରେ ବର୍ତ୍ତମାନ ଦେଖୁଥିବେ କିଭଳି ବ୍ୟାପକ ଭାବରେ ଯାଞ୍ଚ କରାଯାଉଛି। ପ୍ରତି ଯୋଉ ପରିବହନ କମିଶନରଙ୍କର ଯୋଉ ଆପ୍ ରହିଛି, ସେ ଆପ୍ ମାଧ୍ୟମରେ ଗାଡିର କାଗଜପତ୍ରକୁ ଯାଞ୍ଚ କରାଯାଉଛି। ବିଶେଷ କରି ଅନେକ ବସରେ ଫିଟନେସ୍ ନଥିବା ଏବଂ ପଲ୍ୟୁସନ ସାର୍ଟିଫିକେଟ ନଥିବା ମଧ୍ୟ ସାମ୍ନାକୁ ଆସୁଛି। ଯୋଉମାନଙ୍କର ନାହିଁ ତାଙ୍କୁ ତୁରନ୍ତ ଫାଇନ କରାଯାଉଛି। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କଣ କହିବେ ସାର୍, ବିଶେଷ କରି କଣ କଣ ଯାଞ୍ଚ କରାଯାଉଛି ସାର୍?
କହିବେ ସାର୍, ବିଶେଷ କରି କ'ଣ କ'ଣ ଯାଞ୍ଚ କରାଯାଉଛି? ସାର୍, କ'ଣ କ'ଣ ଯାଞ୍ଚ କରାଯାଉଛି? ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ ଆଜି ଯେଉଁଗୁଡ଼ା ଯାଞ୍ଚ କରାଯାଉଛି, ବିଶେଷ କରି କ'ଣ କ'ଣ ଯାଞ୍ଚ କରାଯାଉଛି?
ମେନଲି ଫିଟନେସ୍ ଦେଖାଯାଉଛି ଗାଡ଼ିର। ପରମିଟ୍ ନର୍ମାଲ ତ 5 ଇୟର୍ସ ଥରେ ଯାଉଛି। ମେନଲି ଫିଟନେସ୍ କରାଯାଉଛି। ଗାଡ଼ି ଯଦି ବେଶୀ ଲୋକଙ୍କୁ ନେଉଛନ୍ତି, ତାଙ୍କ ସିଟିଂ କାପାସିଟି ଯେତେ ଅଛି ତାଠୁ ଯଦି ଅଧିକା ଲୋକଙ୍କୁ ନେଉଛନ୍ତି କରାଯାଉଛି। ବର୍ତ୍ତମାନ ତ ଆମେ ସେମିତି କେସ୍ ଦେଖିନୁ କି ସେ ଗାଡ଼ି ଯେତେ ସିଟିଂ କାପାସିଟି ଅଛି ତାଠୁ ଅଧିକା ନେଉଛି। ନର୍ମାଲି ଫିଟନେସ୍, ଇନ୍ସୁରାନ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ଗାଡ଼ିର ଏଇଟା ଚେକ୍ କରାଯାଉଛି। ସେଫ୍ଟି କଣ୍ଡିସନ୍ ଠିକ୍ ଅଛି ନା ନାହିଁ। ଗାଡ଼ି ଗୋଟେ ସ୍କୁଲ ବସ୍ ଗୋଟେ ସ୍ପେଶାଲ ଡୋର୍, ଇମର୍ଜେନ୍ସି ଡୋର୍ ରହିବା କଥା, ପାଣି ରହିବା କଥା, ସେଇଟା ଅଛି ନା ନାହିଁ, ସବୁ ଜିନିଷ ଦେଖାହେଉଛି। ଅଲରେଡ଼ି ସବୁ ଅଛି, କିନ୍ତୁ କିଛି କିଛି ଗାଡ଼ି ଆମେ ଡିଫେକ୍ଟିଭ ଧରି ସାରିଲୁଣି, ତାଙ୍କୁ କେସ୍ କରାହେଉଛି।
ବିଶେଷ କରି ଯେଉଁଗୁଡ଼ିକର ଫିଟନେସ୍ ନାହିଁ, କ'ଣ କେତେ ଫାଇନ୍?
ଫିଟନେସ୍ 5000 ଟଙ୍କା, ଇନ୍ସୁରାନ୍ସ 2000 ଟଙ୍କା।
ଆଉ ଡ୍ରାଇଭିଂ ଲାଇସେନ୍ସ ଯାହାର ନାହିଁ?
ଡ୍ରାଇଭିଂ ଲାଇସେନ୍ସ ନର୍ମାଲି ସମସ୍ତ ଅଛି, ଯଦି ନଥିବ 5000 ଟଙ୍କା ଦେବେ।
ଆଚ୍ଛା, ଆଉ ବିଶେଷ କରି ଯେଉଁ ସାଇଡ଼୍ରେ ରହିବା କଥା, ଜାଲି ରହିବା କଥା, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି?
ସବୁ ଅଛି, ଆପଣ ନିଜେ ଦେଖିପାରୁଛନ୍ତି, ସବୁ ଅଛି। ସେଇଟା ଯଦି ନାହିଁ ବୋଲେ 5000 ଟଙ୍କା ପଡ଼ିବ, କିନ୍ତୁ ସେଇଟା ନର୍ମାଲି ତ ଅଛି। ଯେହେତୁ ଅଛି ସେଥିପାଇଁ ସେ ପାଇଁ ଫାଇନ୍ ବର୍ତ୍ତମାନ ପାଇଁ ହେଇନି। ଯଦି ନ ହେବ ସେଫ୍ଟି କଣ୍ଡିସନ୍, ତ 5000 ଟଙ୍କା ହେଇପାରିବ। ଫିଟନେସ୍ ବି କ୍ୟାନସେଲ୍ କରିପାରିବେ MVI ଚାହିଁଲେ। ସେତିକି ଅଛି କଣ୍ଡିସନ୍।
ସିଟିଂ କାପାସିଟି ମଧ୍ୟ ରହିଛି ତାର ସିଟିଂ?
ନା, ଓଭର ତ ନେଉନାହାନ୍ତି। ନର୍ମାଲି ସ୍କୁଲ ବସ୍ ସ୍କୁଲର ନାଁରେ ଯେଉଁଟା ଅଛି, ସେମାନେ କେବେ ଓଭର ନିଅନ୍ତିନି। କିନ୍ତୁ ଯେଉଁଟା ଅଟୋ ଫଟୋ ଅଛି, ଯେଉଁଥିରେ ଆମର ଲୋକାଲ୍ ଲୋକ ଯେଉଁଟା ମାନେ ଆମର ଆରେଞ୍ଜମେଣ୍ଟ କରିକି ନେଉଛନ୍ତି, ସେଥିରେ ଓଭର ଯାଆନ୍ତି। ସ୍କୁଲ ବସ୍ ନର୍ମାଲି ଯାଆନ୍ତିନି, ନର୍ମାଲି ଯାଆନ୍ତିନି।
ଓକେ, ପରିବହନ ବିଭାଗ ପକ୍ଷରୁ ସ୍କୁଲ ବସ୍ର ଚେକିଂ ଚାଲିଛି। ଆଜିଠୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଚେକିଂ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।